ଆମର ଆଜି ଯାଉଛୁ ଛାଡଖାଇ କରିବାକୁ। ଆଉ ଇଏ ତ ମାସକ ସାରା ଯେମିତି ଧର୍ମ କରୁଛନ୍ତି, ସିଏ ବି ଯାଇ ଛାଡଖାଇ କରିବେ।
ଆଜି ମଟନ। ଆଜି ଛାଡଖାଇ କରା, 5 ଦିନ ହେଲାଣି ଖିଆ ହେଇନି।
5 ଦିନ ଖାଇନାହାନ୍ତି ବୋଲି ସେ ତାଙ୍କର ଛାଡଖାଇ। ଆମେ ଯୋଉ ମାସ ସାରା ଖାଇନୁ।
ଆଜି ଖିଆ ହବ ମଟନ, ପ୍ରନ୍, ମାଛ ସବୁ।
ସବୁ ଖାଇକି ଧୂଆଁ ଉଡେଇବ, ଧୂଆଁ।
ଅଫିସ ସେଥିପାଇଁ ସ୍ପେଶାଲି ଛୁଟି ନେଇଯାଇଛି।
ଛାଡଖାଇକି କରିବେ ବୋଲି ଛୁଟି ନିଏ ଅଫିସ, ସିଏ ହଉଛନ୍ତି ଇଏ। ଛାଡଖାଇରେ ଆଇଁଷ ଖାଇବେ ବୋଲି ଛୁଟି ବି ନେଇଯାଇଛନ୍ତି ଅଫିସ।
ନାଇଁ, ସେ ଲାପଟପ୍ ଆଣିକି ରଖିଛନ୍ତି ପଛରେ।
ହଁ, କାହିଁରେ? ହଁ।
ଇମର୍ଜେନ୍ସି, ଇମର୍ଜେନ୍ସି।
ଏମର୍ଜେନ୍ସି।
ବୁଧୁଆ ସବୁ ଜାଣିଛୁ ନା।
ତମେ କଣ ମେଲ କରିକି ଛୁଟି ନେଇଛ?
ମୁଁ ଲେଖିଛି, "Today I don't leave because I am not feeling well."
ମୁଁ କହିଛି।
ତୁ ବି ସିକ୍ ଲିଭ୍ ନେଇଛୁ? କ'ଣ କହିଛୁ ମ୍ୟାନେଜରକୁ? ତୋର ମେଲରେ କ'ଣ ଲେଖିଛୁ?
ମେଲରେ ଲେଖିଛି, ମୁଁ କାଲି ଅଫିସ କାମ କରିବି।
ଓ।
ମେଲରେ ସବୁ ଲେଖିଛି।
ଲେଖିଛୁ କ'ଣ? "I am not feeling well."
ହଁ।
ତ ଏମିତି ଆମେ ରାସ୍ତା ସାରା ଗପି ଗପିକି ଆସିକି ପହଞ୍ଚିଗଲୁ ଜ୍ଞାନ ଭାଇଙ୍କ ଘରେ। ଆଜି ଛାଡଖାଇଟା ଏଇଠି ହବ। ପାପା ଯେହେତୁ ମଟନ୍ କରିବେ, ସେଥିପାଇଁ ମସଲା ବଟାବଟି, ପିଆଜ କଟାକଟି ଅଲରେଡ଼ି ସରିଯାଇଥିଲା। ପାପା ଯାଇକି ମଟନ୍ଟା ଷ୍ଟାର୍ଟ କଲେ। ଏଇଟା ରହିଲା ମଟନ୍। ଆଉ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇକି ରଖା ହେଇଛି। ଆଉ ଏପଟେ ରହିଲା ଚିଙ୍ଗୁଡ଼ି ଝୋଳ। ଆଉ ଏପଟେ ଶକ୍ତି, ଗୁଡି, ପୁଚୁ ବି ଆସି ପହଞ୍ଚିଗଲେ ଛାଡଖାଇ କରିବା ପାଇଁ। ଖାଇବା ଟାଇମ୍ ଯେହେତୁ ଲେଟ୍ ହେଇଯାଇଥିଲା, ଝିଅକୁ ଆଗ ଖୁଆଇ ଦେଇଥିଲି ମାଛ ଲଗେଇକି। ଛୁଆମାନେ ଏଠି ଇଣ୍ଡିଆ ମ୍ୟାପ୍ର ପଜଲ୍ କରୁଥିଲେ, ତ ତାକୁ ବସିକି ମୁଁ ହେଲ୍ପ କଲି। ତାପରେ ଆମେ ଯାଇ ବସି ପଡ଼ିଥିଲୁ ଖେଳିବା ପାଇଁ। ଖେଳିବା ସହିତ ଚିଙ୍ଗୁଡ଼ି ଭଜା, ବଡ଼ ମାଛ ଭଜା, ଚୁନା ମାଛ ଭଜା ସବୁ ଖାଇଥିଲୁ। କିନ୍ତୁ ମୁଁ ମାଛ ଭଜାରୁ ଆଗ ଷ୍ଟାର୍ଟ କରିଥିଲି ଖାଇବା। ଆଉ ଏପଟେ ମଟନ୍ ହେଇଯାଇଥିଲା ରେଡ଼ି। ସବୁ ରୋଷେଇ ସରିଥିଲା, କେବଳ ମଟନ୍ ହେଇନଥିଲା। ମଟନ୍ ହେଇସାରିଲା ପରେ ଖାଇବା ଷ୍ଟାର୍ଟ ନ କରିକି ଛାଡଖାଇ ସ୍ପେଶାଲିଟି ଫଟୋ ଭିଡ଼ିଓ ହେବା ପାଇଁ ପ୍ଲେଟ୍ ସଜା ହେଉଛି। ଆଣ୍ଡ ଫାଇନାଲି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଆମ ପତ୍ରରେ ସଜା ହେଇଗଲା ସବୁ ଖାଇବା। ଫଟୋ ଭିଡ଼ିଓ ହେଇସାରିଲା ପରେ ସମସ୍ତେ ଖାଇବାକୁ ବସିଗଲେ। ଲଞ୍ଚ ସରିଲା ପରେ ସମସ୍ତେ ଆଇସ୍କ୍ରିମ୍ ଦୁଇ ତିନି ପ୍ରକାର ଆସିଥିଲା। ତାପରେ ଦହି ରସଗୋଲା ଆସିଥିଲା। ଖାଇ ପିଇକି ଆମେ ଘରକୁ ଫେରିଥିଲୁ। ଆଜି ମାମୁଁ ଘରେ ବି ମଟନ୍ ଭୋଜି ହେଇଥିଲା। ଆମକୁ ଡାକିଥିଲେ, କିନ୍ତୁ ଆମର ଯେହେତୁ ସେପଟେ ଥିଲା ଭୋଜି, ସେଥିପାଇଁ ଆମେ ଆଉ ଗଲୁନି। ତ ଫେରିବା ବାଟରେ ମଟନ୍ ନେଇକି ଆସିଥିଲୁ। ଚିକେନ୍ ପକୋଡ଼ା, ଅମଲେଟ୍ରେ ଚିକେନ୍ ଷ୍ଟଫିଂ ଏସବୁ ବି ଖାଇଥିଲୁ, ବାହାରୁ କିଣା ହେଇକି ଆସିଥିଲା। କୁନୁ ଯେହେତୁ ଦିନରେ ଯାଇନଥିଲା, ସମସ୍ତେ ତା ପାଇଁ ପାର୍ସଲ ଦେଇଥିଲେ, ତ ମିଶିକି ଆମେ ସମସ୍ତେ ଡିନର କରିଥିଲୁ। ତ ଏମିତି ଥିଲା ଆମ ଛାଡଖାଇ ସେଲିବ୍ରେସନ୍। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଟାଟା, ବାଏ।